ବର ନେ ବୋଲବ, ଖଇତା ବୋଲବ।
ତୁମେ ବର ବେଲେ ମୁଁ ଦିଅର ବୋଲବି କାହା ହେବା?
ଏ ଗାଡ଼ସୁଆ ଶୁଣ ରେ, ବରର କଥା କହୁଛେ। ବର ବୋଇଲେ ଶିବ ବର, ଶିବ ବର ସବୁ ବର ଦେସନ୍ କି ନା ଗୋ ମାମୁ?
ହଁ। ହୁଁ। ମତେ ତିନିଟା ଚାରିଟା ଦେଇଛନ୍ ବର।
ଏ ପିଲା, ଶିବ ବୋଇଲେ ପାର୍ବତୀ, କେନ୍ତା କର୍ମା ଆଜି ରାତି।
ପାର୍ବତୀ।
ପାର୍ବତୀ ବୋଇଲେ ବର, ଯାହା ପାରୁଛ କର।
କର।
ଏଇଟା ନାଇଁ କରବାର ବେ।
କେନ୍ତା କର୍ମା ଏଥର?
ନାଇଁ ନାଇଁ ନାଇଁ,
ହଁ।
ଯେ ଆ ଇଟା ଇଟା ତ ହେତିର ଲାଗି ତ ବୁଝାଲି।
ଏଟା ଭୁଲ ବୁଝଲେ ନାଇଁ ହୁଏ। ଏଟା କାହିଁ ଆଇଛ? ହୁଁ। ଇଟା ଏଟା
ଆମେ ରାସତା ନେଇ କଲେ ନେଇ ଦିଅନ୍ ଯା।
ହୟ। ନା କଲେ ଦେବେ।
ମୁଇଁ ଶୋଇଥିଲି ଯେ ଖାଲି ବାହାର କର ନା, ବାହାର କର ନା
ହୟ।
କରୁଛେ।
କରୁଛେ ନ ଯେ ନା ହୋ ମକର, ଏ ମକର, ଏ ତୁମର ସାମନେ ବି ଆଇଛନ୍ ପରେ ଲୋକ।
ହଏ ରେ, ଆମର ହେମାନେ ବି ଆଇଛନ୍ ଗା।
ହେମନକୁ କାଁ ବୋଲମି?
ମତେ କାଁ ବୋଲସ?
ମକର, ମିତ ବୁଆ, ମିତ ମା, ମିତ ଶାଶ, ମିତ ଶ୍ୱଶୁର, ମିତ ଦିଅର, ଏର୍ରା ଘଏତା।
ମୋର ବୁଆ କେ, ମୋର ମା କେ, ମୋର ଶାଶ କେ, ମୋର ଶ୍ୱଶୁର କେ, ମୋର ଦିଅର କେ, ମୋର ଘଇତା କେ। ଘଇତା ବଲବୁ ରେ।
ଏ ମାଇ ଘତା ବୋଲବା ରା ଘତା ନି ଲାଜ
ତୁଇ ଗାୟତା ବଲବୁ, ମୁଇଁ ଦିଅର ବଲମି।
ମୁଇଁ ଗଇତା ନାଇଁ ବୋଲେ, ଏର୍ରା ଗଇତା ବୋଲମି।
ତୁଇ କହିବୁ ନା? ହଁ, ଯା କହିବୁ ଯା।
ସତେ ଯେ
ହଁ। ଏ ମେଲା ହେଇକି ନାଇଁ ଯିବୁ ରେ।
ଏ ମକର,
ଖାପି ଖୁପା ହେଇକିରି ଯାସନ୍ ରେ ମକର।
ଯେ ଶୁଣ ତ, କାଁ ହେସି ନିଛନ୍ ଆମର ଆଡ଼େ? ଆମର ଆଡ଼େ କେନ୍ଦାଲ ଏରିଆ ଝକାଝକ ଚଲସି। ଯେ ନା ହୋ ମକର, ରାତ ହେଲେ ଛିଁ ଦେମି, ସକାଳ ପାଇଲେ ଗାଧି ଦେମି, ଚଲବା
ସତେ? ହଁ। ତୁମର ମେଲଛା ଲେଞ୍ଜାଡ଼ି ବି କାଟବ।
ନା ହୋ ମହାରଚାଲର ଘଇତା।
ଆ ଭିତର କେ ଆ ନା ହେଉ ନା ସଦର ଘାଟା।
ଆଗ ଉଲଗି ହଉଛେ ଦେଖଛିଲି
ତଳ ଥାଳି ଉପର ଥାଳି ଉପରେ ଅଛେ ଗଡୁ, ବାବୁ ହଉ କି ନନୀ ହଉ, ଆମର ମିଡିଆ ଆଜ୍ଞା ମାନେ କହିବେ ବଡୁ।
ମାଗୁ।
ୟଂ ମଙ୍ଗଳ ମହଂ ହଂ ଶାନ୍ତି ହଂ।
ହରେ ଗାସୁଆ, ଆଶୀର୍ବାଦ ତ ଦେଲୁ କେଡ଼େ ସୁନ୍ଦର। ଓಂ ଇହଂ ଇହଂ ସ୍ୱାହା ର। ଇଟା ସେ ବାଭନ ମାନଙ୍କର ବାଭନ ମାନେ ଯେତେବେଳେ ବର ପିଲା ବୁଆ ସେନ ବିହା କରି ଯାଇଥିବେ ନା ହୋ ମକର,
ହୟ ହଁ ହଁ।
ହଁ ରେ ମକର।
ବର ପିଲା ବୁଆ ସେନ ଯେତେବେଳେ ବାଭନ ମାନେ ବିହା କରବେ, କେଡ଼େ ସୁନ୍ଦର ବିହା କରବେ କରବେ, ମନ୍ତ୍ର ପଢୁଥିଲେ ବାଭନ ମାନଙ୍କର ପାଖେ ବସି ଯାଇ କରୁଥି, ପୁରା ଲେଦେଇ କରି ବସି ମନ୍ତ୍ର କାକା ବୋଲି ପଢସନ୍ ଯେ
ହୟ। ହଁ। ହଁ। ହଁ।
କି ଇରିନା।
ପଢବେ ପଢବେ ପଢବେ, ଆଲ ମାନ ଯଦି ପଦେ ଛାଡ଼ି ଦେବେ, ଓ ଇହଂ ଇହଂ ସ୍ୱାହା, କାଣା ଶିବ ପଢେ ବସ।
ହଁ। ସ୍ୱାହା। ମୋଟା ଧର ଧର।
ଓ ଇହଂ ଇହଂ ସ୍ୱାହା।
ଧର।
ଏ ଗାର ସ୍ୱା, ତୁଇ ତ କେଡ଼େ ସୁନ୍ଦର ମତେ ଆଶୀର୍ବାଦ ଦେଲୁ। ଓ ଇହଂ ଇହଂ ସ୍ୱାହା ବୋଲେ କାଣା?
এটা ସଂସ୍କୃତରେ କହିନି।
ମତେ ଶୁଇ ପଡ ବୋଇଲୁ।
এটা ଧର।
হ্যাঁ, ଫୁଲ ବର୍ଷା ଦଉଥିଲୁ ନି ଯେ ନା ହୋ ମକର, ମତେ ସ୍ୱର୍ଗ ହେତା ନ ତାର ମାଲ ଛିଡ଼ା ଗାର ଛୁଆ।
ଓଏ ର এটা କଥା ଛିଡ଼ା
ଏ ତୁଇ ଯା ରେ, ତା ନିକେ ଯା ରେ ମକର। ଏ ହଁ ଯା। ହଁ, ତତେ
ମନିକେ
ତାର ରେ।
ଆର୍ ଥରେ।
ଯେ ନା ହୋ ମକର, ଆମେ ନାଇଁ ଯାଉ, ତମେ ଯ।
ଏ ଏତେ ଯେନ୍ ଘମଣ୍ଡ ଦେଖାଉଛ, ଏତେ ଭାव ଖାଉଛ, କାଁ ହେଲା ଯେ?
ଆମର ମନ
ବୋତଲ କିରି ଅଡ଼େ ହେଲ ଜାଣିଛ କି ନି?
ଆମରଟା ସବୁବେଳେ ନା ଆଲୁ।
ଫିର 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 ଉପରକେ ଯିବ
ହଁ,
ପଢେଇବେ।
ଆର୍ ଝଡ଼ି ପଡ଼ବ।
ଆମେ ନାଇଁ ଝଡ଼ୁ, ଉପରକେ ଯିମୁ।
ଉପରକେ ଯିବ, ଜଲ୍ଦି ଯିବ କା? ଜଲ୍ଦି ଯିବ ବୋଲେ ଘରେ ସେ ଦେଇଦେମି ଗଲେ ଭାତେ।
ମୁଇଁ ଉପରକେ ଗଲେ ନାଇଁ କାନ୍ଦଲା ନା।
ହଁ।
ଆମେ କାଁ ହେଲା କାନ୍ଦଲା ତୁଇ ଉପରକେ ଗଲା ତ।
ଆଗୋ ପିଲା ନକନି ସୁନା ଇଲେକ୍ଟ୍ରିକ ବନେଇছে।
ତୋର ବୁଆ ଲାଟ୍ରିନ୍ ବନେଇଛେ ଗାର ଶୁଆ।
আর রূপার
ଏ ଗୁରି କେତେ କରୁଛୁ ଗୁମାନ,
କରମୁ ନାଇଁ।
ହଁ ଆମ।
ତୁଇ କର, ତୁଇ କେତେ ପାରବୁ କର।
হয়।
ଆମେ କରମୁ ନାଇଁ ନା ଆଜ୍ଞା।
ହଁ।
ଏ ଗୁରି କେତେ କରୁଛୁ ଗୁମାନ ରେ ଲାବଣ, ସେ ବାବୁର ମନ ଛନ ଛନ।
হুম।
ମୋର ମଲେଇ ଯାଉଛି ନା। ଏ ମାନେ ଭଣଜା ସେ ଶ୍ୟାମ ଘନ,
ଇଏ ରେ।
ମାନେ ଭଣଜା ସେ ଶ୍ୟାମ ଘନରେ ଦୂତିକେ ଅଠା ସଠା ନାଇଁ କରନ, ମୋର ମକର ଅଠା ସଠା ନାଇଁ କରନ।
ବୋଲୁଛ, ଭଞ୍ଜା ବୋଲୁଛ,
ଆଗୋ ଭଞ୍ଜା ବଛରା ଘର ଭିତରେ କେଚରା ନି ହୁଏ।
କାଁ ହେଲା? ଏ ତୁମର ଭଞ୍ଜା ତୁମର ଦେହ ମୁତି ଦେଲେ କାଟିକିରି ଫିକି ଦେବ ଭାଇ।
ହେ ଏ ମା ଭଞ୍ଜା ବଛରା ଗୋଡ଼ ଧୋଇକରି ପ୍ୟାଣ୍ଟ ପିଇସନ୍, ମୁଇଁ ତ ଅଣ୍ଟା ଧୋଇତିଆ ପିଇଛି।
ସତେ ହାଟ ଗାଡ଼ ସପରା।
ଏ ଗୁରି କେତେ କରୁଛୁ ଗୁମାନ, ଏ ଗୁରି କେତେ କରୁଛୁ ଗୁମାନ ରେ ଲାବଣ, ବାବୁର ମନ ଛନ ଛନ।
ଆସୁନ୍, ମଠର ଯେନ୍ ମହାରାଜ ଅଛନ୍ ତାକର୍ ଠାନୁ କିଛି ଶୁନ୍ମା ମନ୍ଦିରର ବାବଦେ ଆର୍ କିଛି ଜାନି ରହମା। ଯେନ୍ଟାକି ଆମର୍ ଭୀମ ଭୋଇର ମଠ। ଶୁଣୁନ୍, ମହାରାଜ ଠନୁ କିଛି। ମହାରାଜ,
ମାଲିକ।
କହୁନ୍ ମଠର କିଛି ବାବଦେ।
ଏଇଟା ହେଉଛି ଭୀମ ଭୋଇଙ୍କର ସମାଧି ପୀଠ। ଏଠି ସାଧନା ସିଦ୍ଧି ସମାଧି କରିଛନ୍ତି। ଏ 1877 ମସିହାରେ ଆସିକରି ଖଲିଆପାଲିରେ ତାଙ୍କର ଆଶ୍ରମ ସ୍ଥାପନ କରି ତାଙ୍କର ଶିଷ୍ୟମାନେ ଯେଉଁ ଥିଲେ ହରିପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ, ମାର୍କଣ୍ଡ, ଏ ଚାରି ଜଣଙ୍କ ଶିଷ୍ୟ ମାଧ୍ୟମରେ ତାଙ୍କର ଗ୍ରନ୍ଥ ରଚନା କରି କରି ଏଠି ତାଙ୍କର ମାନେ ବିଶ୍ୱ ଜଗତକୁ ପ୍ରଚାର ପ୍ରସାର କରିଥିଲେ ସେ ଧର୍ମକୁ, ମାନେ ତାଳପତ୍ର ପୋଥିରେ ଲେଖିକରି ସେ ସମୟରେ। ଆଉ ଏଠି ତାଙ୍କର ସାଧନା ସିଦ୍ଧି ସମାଧି ହେଇଛନ୍ତି। ଏଠି ମାନେ ଚାରିଥର ତାଙ୍କର ନୀତି କାର୍ଯ୍ୟକ୍ରମ ହୁଏ। ପାହାନ୍ତିଆ 3ଟାରେ ଥରେ ହୁଏ, ଆଉ ସକାଳ 6ଟାରେ ଥରେ ହୁଏ, 10ଟାରେ ଥରେ, ପୁଣି ଅପରାହ୍ନ 4ଟାରେ ଥରେ ହୁଏ, ପୁଣି ସନ୍ଧ୍ୟାରେ ଏହିପରି 5 ଥର ଦିନକୁ ହୁଏ। ଏହିପରି ତାଙ୍କର ଆଉ ତାଙ୍କର ଯେଉଁ ସମାଧି ମନ୍ଦିର ଅଛି, ଏଇଟା ପୂର୍ଣ୍ଣିମା ତିଥିରେ ଖୋଲା ଅଛି, ମାସକୁ ଥରେ ଲେଖାନ୍। ଆଉ ବାର୍ଷିକ ମାଘ ମେଳା ତାଙ୍କର ଯେନ୍ଟା ଲକ୍ଷାଧିକ ଭକ୍ତଙ୍କର ଭିଡ଼ରେ ମାଘ ପୂର୍ଣ୍ଣିମା ମେଳା ପାଳନ କରାହେସି। ଏମିତି ପ୍ରତିଦିନ କାର୍ଯ୍ୟକ୍ରମ, ସାଧୁ ସନ୍ଥ ଭକ୍ତବୃନ୍ଦମାନେ ଆଶ୍ରମକୁ ପ୍ରତିଦିନ ଦୈନନ୍ଦିନ ଆସିକରି ଏହିପରି ତାଙ୍କର ଆଶ୍ରମ ପରିଚାଳିତ ହୁଏ।
ଆପଣ କେତେ ବର୍ଷ ହେଲା ଆସିକି ସନ୍ନ୍ୟାସୀ ଜୀବନ ସ୍ଥାପନା କରିକି?
ମୋତେ ଆସିବାର ତ ମୋତେ 18 ବର୍ଷ ହେଲା ବେଲେ ମୁଁ ଆସିଛି, ଆଉ ଏଠି ମୋତେ ହେଇଗଲାଣି 15 ବର୍ଷ ରହିବା ସମୟ ହେଇଗଲାଣି।
ଆପଣ ଇନର୍ ସବୁ କିଛି
ବର୍ତ୍ତମାନ ଦାୟିତ୍ୱ ପରିଚାଳନାରେ ଅଛୁ ଆମେ।
ହଉ, ଠିକ୍ ଅଛି, ଆମ।